ଜୟ ଜଗନ୍ନାଥ, ଜୟ ଓଡ଼ିଶା। This is Diljit Sriraj from Utkal Classes, Nimapada. ତ ପିଲାମାନେ, ଆମେ ପଢ଼ୁଥିଲେ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ତ ଆଜି ଆମେ ନୂଆ ଚାପ୍ଟର, ଯାହାର ନାଁ ଅଛି ଗୋଆ ଓ ପୁଡୁଚେରୀର ମୁକ୍ତି, ସେ ବିଷୟରେ ଆଲୋଚନା କରିବା। ତେବେ ଗୋଆ ଓ ପୁଡୁଚେରୀ ମୁକ୍ତି ର content of table of content ଏଠି ଅଛି। ଆମେ ଏ ଚାପ୍ଟରରେ କ'ଣ କ'ଣ ପଢ଼ିବା? ପ୍ରଥମେ ଚାପ୍ଟରର ଇଣ୍ଟ୍ରୋଡକ୍ସନ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ ଆଲୋଚନା କରିବା ଭାରତ ସହିତ ଗୋଆର ମିଶ୍ରଣ। ତାପରେ ଭାରତ ସହିତ ଏଠି ଗୋଆର ମିଶ୍ରଣ, ଏଇଠି ପିଲା ହେଇଯାଇଛି, ଏଟା ଗୋଟେ ପୁଡୁଚେରୀର ମିଶ୍ରଣ। ତେବେ ଫାଷ୍ଟ ଇଣ୍ଟ୍ରୋଡକ୍ସନରୁ ଷ୍ଟାର୍ଟ କରିବା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତରୁ ବ୍ରିଟିଶ ସାମ୍ରାଜ୍ୟବାଦର ଅବସାନ ହୋଇଥିଲା। ଆମେ ଯଦି କହିବା, ଆମେ ସମସ୍ତେ ଜାଣିଛେ, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତରୁ ବ୍ରିଟିଶ ସାମ୍ରାଜ୍ୟବାଦର ଅବସାନ ହୋଇଥିଲା ଓ ବ୍ରିଟିଶ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଭାରତ ସ୍ୱାଧୀନ ହୋଇଥିଲା। ବ୍ରିଟିଶ ଶାସନର, ବ୍ରିଟିଶ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଭାରତ ସ୍ୱାଧୀନ ହୋଇଥିଲା। କିନ୍ତୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଜଣାଶୁଣା କିଛି ଅଞ୍ଚଳ ବିଦେଶୀ ଶାସନ କବଳରେ ରହିଯାଇଥିଲା। ଯଦି କହିବା, ଭାରତର କିଛି ଅଞ୍ଚଳ ବିଦେଶୀ ଶାସନ କବଳରେ ରହିଯାଇଥିଲା। ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ ଗୋଆ, ଦାମନ, ଡିଉ, ଦାଦ୍ରା ଓ ନଗର ହାବେଳି ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ। ଯଦି ଆମେ କହିବା, ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ ଗୋଆ, ଦାମନ, ଦିଉ, ଦାଦ୍ରା ନଗର ହାବେଳି ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ ଏବଂ ପୂର୍ବ ଉପକୂଳରେ ଅବସ୍ଥିତ ପୁଦୁଚେରୀରେ ଫରାସୀ ମାନେ ଶାସନ କରୁଥିଲେ। ପୁଦୁଚେରୀ ନାମରେ ପରିଚିତ ଏହି ଫରାସୀ ଉପନିବେଶ ଅନ୍ତର୍ଭୁକ୍ତ ଥିଲା। ପୁଦୁଚେରୀ, ଚନ୍ଦରନଗର, କରାଇକଲ, ମାହେ ଓ ୟାନାମ। ଯଦି ଆମେ କହିବା, ପୁଦୁଚେରୀ ନାମରେ ଆଉ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା, ତେବେ ଅନ୍ତର୍ନିହିତ ଅଞ୍ଚଳ ଗୁଡ଼ିକ ଥିଲା ପୁଦୁଚେରୀ ଅଣ୍ଡରରେ ଚନ୍ଦରନଗର, କରାଇକଲ, ମାହେ ଓ ୟାନାମ। ଠିକ ଅଛି। ତାହେଲେ ଆମେ ପଢ଼ିଲେ ଏଇଆ ଯେ 1947 ଅଗଷ୍ଟ 15, 1947 ଅଗଷ୍ଟ 15 ତାରିଖରେ ଯେତେବେଳେ ଭାରତ ସ୍ୱାଧୀନତା ହୋଇଥିଲା, ସେ ସମୟରେ କିଛି ଅଞ୍ଚଳ ରହିଯାଇଥିଲା। ସେଗୁଡ଼ିକ କ'ଣ କ'ଣ ଆମେ ଆଲୋଚନା କଲେ। ତେବେ ପୁଦୁଚେରୀ, କରାଇକଲ ଓ ୟାନାମ କରମଣ୍ଡଳ ଉପକୂଳରେ ଅବସ୍ଥିତ ଥିଲା। ମାହେ ଅବସ୍ଥିତ ଥିଲା ମାଲବାର ଉପକୂଳରେ ଏବଂ ଚନ୍ଦରନଗର ଥିଲା ବଙ୍ଗଳାରେ। ଭାରତରେ ଥିବା ଫରାସୀ ଉପନିବେଶର ଆୟତନ ଥିଲା, ଯଦି ଆମେ କହିବା ଭାରତୀୟ ମାନେ ଭାରତରେ ଫରାସୀ ଉପନିବେଶର ଯେଉଁ ଆୟତନ, ପିଲାମାନେ, ଉପନିବେଶ ଗୋଟେ ଜିନିଷ, ଉପନିବେଶ ଆମେ ଜାଣିବା ଦରକାର। ଯେତେବେଳେ ବହିର୍ଦେଶର ଲୋକ କୌଣସି ଗୋଟେ ଦେଶକୁ ଯାଇ, ଯେତେବେଳେ କୌଣସି ଗୋଟିଏ ଦେଶ ଅନ୍ୟ ଦେଶକୁ ଯାଇ ନିଜ ଦେଶ ମାତୃକାର ଲାଭ ପାଇଁ ବାଣିଜ୍ୟ ବ୍ୟବସାୟ କରେ, ତାହାକୁ ଆମେ ଉପନିବେଶ ବୋଲି କହୁ, ଉପନିବେଶବାଦ ବୋଲି କହୁ। ତେବେ ଫରାସୀ ଯୋଉଠି ଯୋଉ ଅଞ୍ଚଳରେ ତାର ଉପନିବେଶ ଆରମ୍ଭ କରିଥିଲା ବା ଚଲାଇଥିଲା, ତାର ଆୟତନ ଥିଲା 510 ବର୍ଗ କିଲୋମିଟର। 1936ରେ ଏହାର ଲୋକ ସଂଖ୍ୟା ଥିଲା 2,98,591। ସେ ଯେଉଁ ଅଞ୍ଚଳରେ ଉପନିବେଶ ଚଲାଇଥିଲା, ତାର ଯଦି ଆମେ ଲୋକ ସଂଖ୍ୟା କଥା କହିବା, ତେବେ 2,98,551 ଥିଲା।
ପୁଦୁଚେରୀ, ଯାହାକୁ ଆମେ ପଣ୍ଡିଚେରୀ ବି କହୁଛେ, ଫରାସୀ ଉପନିବେଶ ମାନଙ୍କର ସଦର ମହକୁମା ଥିଲା। ଯଦି କହିବା, ଫରାସୀର ଯେଉଁ ଉପନିବେଶ ମାନେ ଯୋଉଠି କରୁଥିଲେ, ତାର ସଦର ମହକୁମା ବୋଲି ଆମେ ପୁଦୁଚେରୀକି କହୁଥିଲେ। ଗୋଆ ପୁଦୁଚେରୀକୁ ଭାରତର ରାଜନୈତିକ ପରିଧି ଭିତରକୁ ଫେରାଇ ଆଣିବା ପାଇଁ ସ୍ୱାଧୀନତା ପରେ ଭାରତ ସରକାରଙ୍କ ପାଖରେ ଏକ ପ୍ରମୁଖ ଆହ୍ୱାନ ଥିଲା ଯେ କେମିତି ଏ ଅଞ୍ଚଳ ଯୋଉଟା ଫରାସୀ ଉପନିବେଶବାଦରେ ପରିଣତ ହୋଇଛି, ଗୋଆ ଓ ପୁଦୁଚେରୀ, ତାକୁ କେମିତି ଆମେ ଭାରତ ସାଙ୍ଗରେ ମିଶାଇବା। ଠିକ ଅଛି, ଆମର ଟପିକ ଯାହା ରହିଛି ଗୋଆ ଓ ପୁଦୁଚେରୀର ମୁକ୍ତି। ତେବେ ଏଠି ଦେଖିବା ଭାରତ ମାନଚିତ୍ରରେ ଗୋଆ ଓ ପୁଦୁଚେରୀର ଯଦି ସ୍ଥାନ ଦେଖିବା, ଏଇଟା ହେଉଛି ପୁଦୁଚେରୀ ଏବଂ ଯଦି କହିବା ଗୋଆ ଏଇଠି ରହିଛି। ଠିକ ଅଛି। ତେବେ ଗୋଆର ଇତିହାସ ବେଶ ପ୍ରାଚୀନ। ଅତୀତରେ ଯଦି ଆମେ ପ୍ରଥମେ ଏବେ ଆଲୋଚନା କରିବା ଭାରତ ସହିତ ଗୋଆର ମିଶ୍ରଣ। ପ୍ରଥମେ ଆମେ ଆଲୋଚନା କରିବା ଗୋଆର ମିଶ୍ରଣ, କେମିତି ଗୋଆର ମିଶ୍ରଣ ହୋଇଛି। ତ ଫାଷ୍ଟ ଗୋଆ ବିଷୟରେ କିଛି ଜାଣିବା। ଗୋଆର ଇତିହାସ ବେଶ ପ୍ରାଚୀନ। ଅତୀତରେ ଗୋଆ ଗୋଞ୍ଚ, ଗୋପକ ପଞ୍ଚମ, ଗୋପକପୁରୀ, ଗୋବପୁରୀ ବା ଗୋମନ୍ତକ ନାମରେ ପରିଚିତ ଥିଲା। ଗୋଆର ଏଗୁଡ଼ାକ ସବୁ ପୂର୍ବ ନାମ। କାଳର କ୍ରମିକତାରେ ଗୋଆକୁ ସାତବାହନ, କଦମ, ରାଷ୍ଟ୍ରକୂଟ, ଚାଲୁକ୍ୟ, ଶିଲଦାର, ଯାଦବ ମାନେ ଶାସନ କରିଥିଲେ। ଖିଲଜୀମାନଙ୍କ ସମୟରେ ଗୋଆ ମୁସଲମାନ ଶାସନର ଅଧିକାରକୁ ଆସିଥିଲା। ଯଦି କହିବା, ଖିଲଜୀମାନଙ୍କ ସମୟରେ ଗୋଆ ମୁସଲମାନଙ୍କ ଶାସନରେ ଆସିଥିଲା। ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିବା ପରେ ପର୍ତ୍ତୁଗୀଜ ମାନେ ଗୋଆ ଅଧିକାର କରିବାକୁ ଅଭିଯାନ ଆରମ୍ଭ କରିଥିଲେ। ଯେତେବେଳେ ଭାସ୍କୋଡା ଗାମା, ଆମେ ସମସ୍ତେ ଜାଣିଛେ, ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ତେଣୁକରି ତାଙ୍କର ଭାରତକୁ ଜଳପଥ ଆବିଷ୍କାର ପରେ ପର୍ତ୍ତୁଗୀଜ ମାନେ କଣ କରିଥିଲେ ନା ଗୋଆ ଅଧିକାର କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। ତେବେ 1510 ମସିହାରେ ବିଜୟନଗର ସମ୍ରାଟଙ୍କ ସହାୟତାରେ ପର୍ତ୍ତୁଗୀଜ ମାନେ ଗୋଆ ଅଧିକାର କରିଥିଲେ। ତେବେ ବିଜୟନଗରର ଯିଏ ସମ୍ରାଟ ଥିଲେ, ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ସେମାନେ ପର୍ତ୍ତୁଗୀଜ ମାନେ 1510 ମସିହାରେ ଗୋଆ ଅଧିକାର କରିବାକୁ ସକ୍ଷମ ହୋଇଥିଲେ ଏବଂ ସେହି ଦିନଠାରୁ ଗୋଆରେ ପର୍ତ୍ତୁଗୀଜ ମାନେ ଶାସନ ଆରମ୍ଭ କରିଥିଲେ। ତାହେଲେ ଗୋଆରେ ପର୍ତ୍ତୁଗୀଜ ମାନେ କେବେଠାରୁ ଶାସନ ଆରମ୍ଭ କରିଥିଲେ? ଆମେ କହିବା 1510 ମସିହା। ତେବେ 1947 ମସିହାରେ ଇଂରେଜମାନେ ଭାରତ ଛାଡ଼ି ଚାଲି ଯାଇଥିଲେ। ଯଦି କହିବା, ଆମେ ସମସ୍ତେ ଜାଣିଛେ, 1947 ମସିହାରେ ଇଂରେଜମାନେ ଭାରତ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ଗୋଆରେ ପର୍ତ୍ତୁଗୀଜ ଶାସନ ଅବ୍ୟାହତ ରହିଲା। ଗୋଆରେ କ'ଣ ରହିଥିଲା? ପର୍ତ୍ତୁଗୀଜର ଶାସନ ସେମିତି ଅବ୍ୟାହତ ରହିଥିଲା। ଦାମନ, ଡିଉ, ଦାଦ୍ରା ଓ ନଗର ହାବେଳିରେ ମଧ୍ୟ ସେମାନଙ୍କର ଶାସନ ଜାରି ରଖିଥିଲେ। ଗୋଆର ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କର ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ। ସେମାନେ ସେଠାକାର ଯେଉଁ ଜନସାଧାରଣ ଥିଲେ ବା ବାସିନ୍ଦା ଥିଲେ, ସେମାନଙ୍କ ପାଇଁ କୌଣସି ଧ୍ୟାନ ଦେଉନଥିଲେ। ସେମାନେ କିପରି ରହିଲେ, କେମିତି ଚଳୁଛନ୍ତି, ସେମାନଙ୍କର ସାମାଜିକ ପରିଚୟ କିମ୍ବା କୌଣସି କ୍ଷେତ୍ରରେ ମଧ୍ୟ ସେମାନେ ଦୃଷ୍ଟି ଦେଉନଥିଲେ। ଗୋଆ, ଦାମନ, ଡିଉର ଜନସାଧାରଣ ସେମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ 1955 ମସିହା ଅଗଷ୍ଟ 15ରେ ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେବେ ପିଲେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ? 1955 ଅଗଷ୍ଟ 15ରେ। 1955 ଅଗଷ୍ଟ 15ରେ ସେମାନଙ୍କର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଜନସାଧାରଣ ମାନେ ବିରୋଧ କରିଥିଲେ ବା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନରେ ପ୍ରାୟ 5000 ଲୋକ ଅଂଶଗ୍ରହଣ କରିଥିଲେ। ଆମେ ଯଦି କହିବା, ଏ ପ୍ରଦର୍ଶନରେ ପ୍ରାୟ 5000 ଲୋକ ଅଂଶଗ୍ରହଣ କରିଥିଲେ। ଏହି ପ୍ରଦର୍ଶନକୁ ଘଉଡ଼ାଇବାକୁ ପର୍ତ୍ତୁଗୀଜ ପୋଲିସ ଗୁଳି ଚାଳନା କଲେ ଏବଂ ଗୁଳି ଚାଳନାରେ 22 ଜଣ ଅହିଂସା ସତ୍ୟାଗ୍ରହୀ ମୃତ୍ୟୁବରଣ କରିଥିଲେ। ତାହେଲେ ଆମେ କହିବା ଯେଉଁ 1955 ଅଗଷ୍ଟ 15ରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା, ସେଥିରେ 22 ଜଣ ସତ୍ୟାଗ୍ରହୀ ମୃତ୍ୟୁବରଣ କରିଥିଲେ। 1960 ଡିସେମ୍ବର ମାସରେ ଜାତିସଂଘର ସାଧାରଣ ସଭା ପର୍ତ୍ତୁଗାଲ ବାହାରେ ଥିବା ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକୁ ପର୍ତ୍ତୁଗାଲର ରାଜ୍ୟ ଭାବରେ ବିବେଚନା କରିବା ଦାବିକୁ ଆଗ୍ରହ କରିଥିଲେ। ଯଦି କହିବା, 1960 ଡିସେମ୍ବର ମାସରେ ଜାତିସଂଘର ସାଧାରଣ ସଭା ପର୍ତ୍ତୁଗାଲ ବାହାରେ ଥିବା ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକୁ ପର୍ତ୍ତୁଗାଲର ରାଜ୍ୟ ଭାବରେ ବିବେଚନା କରିବାକୁ ଦାବି କରିଥିଲେ। 1961 ମସିହାରେ ଉପନିବେଶମାନଙ୍କ ଉପରେ ପର୍ତ୍ତୁଗୀଜ ଜୁଲୁମର ସ୍ପଷ୍ଟ ଚିତ୍ର ପରିଲକ୍ଷିତ ହୋଇଥିଲା। ଯଦି କହିବା, 1961ରେ ସମସ୍ତେ ଜାଣିପାରିଥିଲେ କେମିତି ସେଠି ଶାସନ ଚାଲୁଛି, ପର୍ତ୍ତୁଗୀଜ କେମିତି ଗୋଆକୁ ଶାସନ କରୁଛି। ଭାରତର ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ଜରିଆରେ ଗୋଆ ସମସ୍ୟାର ସମାଧାନ ଚାହିଁଲେ। ଗୋଆରୁ ପର୍ତ୍ତୁଗୀଜ ମାନଙ୍କୁ ବିତାଡ଼ିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ବଢ଼ି ଚାଲିଲା। ଆମେରିକା ସରକାର ପର୍ତ୍ତୁଗୀଜ କର୍ତ୍ତୃପକ୍ଷଙ୍କୁ ବୁଝେଇବାକୁ ଚେଷ୍ଟା କଲେ। ଆମେରିକାର ଯିଏ ସରକାର ଥିଲେ, ସେ ପର୍ତ୍ତୁଗୀଜର କର୍ତ୍ତୃପକ୍ଷଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ତାହା ବିଫଳ ହେଲା। ସେ ତାଙ୍କ କଥା ଶୁଣିଲେ ନାହିଁ। 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟ ବାହିନୀ ଗୋଆରେ ପ୍ରବେଶ କଲେ ଓ ସେଠାରେ ଉପସ୍ଥିତ ଥିବା ପର୍ତ୍ତୁଗୀଜ ସୈନ୍ୟଙ୍କୁ ପରାଜିତ କଲେ। ତାହେଲେ ଯେତେବେଳେ ସେ ସମସ୍ତ ବୁଝାମଣା ସତ୍ତ୍ୱେ ମଧ୍ୟ ସେମାନେ ମାନିଲେ ନାହିଁ ବା ଆମକୁ ଗୋଆ ଫେରେଇଲେ ନାହିଁ, ସେହି ସମୟରେ 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀମାନେ ଗୋଆରେ ପ୍ରବେଶ କରିଥିଲେ ଓ ସେଠାରେ ଉପସ୍ଥିତ ଥିବା ପର୍ତ୍ତୁଗୀଜ ସୈନ୍ୟଙ୍କୁ ପରାଜିତ କରିଥିଲେ। ପରଦିନ ଅର୍ଥାତ୍ ଡିସେମ୍ବର 19 ତାରିଖ ଦିନ ଗୋଆରେ ଅବସ୍ଥାପିତ ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କରିଥିଲେ। ତା ପରଦିନ 18 ତାରିଖରେ, 18 ତାରିଖର ପରଦିନ 19 ତାରିଖରେ ଗୋଆର ଅବସ୍ଥାପିତ ପର୍ତ୍ତୁଗୀଜର ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କରି ଭାରତର ଶରଣାଗତ ହୋଇଥିଲେ। ଗୋଆକୁ 450 ବର୍ଷ ପର୍ତ୍ତୁଗୀଜର ଶାସନର ଅବସାନ ହୋଇଥିଲା। 450 ବର୍ଷ ଧରି ସେମାନେ ଗୋଆକୁ ଶାସନ କରିଥିଲେ। ଗୋଆକୁ ଭାରତ ସହିତ ମିଶାଇ ଦିଆଗଲା। ଦାମନ ଓ ଦିଉ ସହିତ ଗୋଆ ମିଶାଇ ଏକ କେନ୍ଦ୍ର ଶାସିତ ଅଞ୍ଚଳ ସୃଷ୍ଟି କରାଗଲା। ଗୋଆକୁ ଭାରତ ସାଙ୍ଗରେ ମିଶାଇ ଦିଆଗଲା ଏବଂ ଦାମନ ଓ ଦିଉ ସହିତ ଗୋଆକୁ ମିଶାଇ ଏକ କେନ୍ଦ୍ର ଶାସିତ ଅଞ୍ଚଳ ସୃଷ୍ଟି କରାଗଲା। 1963 ମସିହାରେ ଗୋଆରେ ସାଧାରଣ ନିର୍ବାଚନ ହେଲା। 1967 ମସିହାରେ ଗୋଆରେ ଏକ ଗଣଭୋଟ ଆୟୋଜିତ ହେଲା। କ'ଣ ପାଇଁ? ଗୋଆ ମହାରାଷ୍ଟ୍ରରେ ମିଶିବ ନା ଅଲଗା ରହିବ? ଗୋଆକୁ ମହାରାଷ୍ଟ୍ରରେ ମିଶାଇ ଦେବା ନା ଅଲଗା ରଖିବା ପାଇଁ ଗୋଟେ ଗଣଭୋଟ ହୋଇଥିଲା। ଗୋଆର ଲୋକମାନେ ମହାରାଷ୍ଟ୍ର ସହିତ ମିଶିବା ପକ୍ଷରେ ନଥିଲେ। ସେମାନେ ଗୋଆର ଯେଉଁ ଜନସାଧାରଣ ଥିଲେ, ସେମାନେ ମହାରାଷ୍ଟ୍ରରେ ମିଶିବା ପାଇଁ ରାଜି ହୋଇନଥିଲେ। ତେବେ 1987 ମସିହା ମେ 3 ତାରିଖରେ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା। ଗୋଆ ଯେହେତୁ ମିଶିଲାନି ମହାରାଷ୍ଟ୍ର ସାଙ୍ଗରେ, ତେଣୁକରି ଗୋଆକୁ ଗୋଟେ ରାଜ୍ୟ ପାହ୍ୟା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଗଲା। ଗୋଆ ହେଲା ଭାରତର 25ତମ ରାଜ୍ୟ। ଯଦି କହିବା, ଗୋଆ ହେଉଛି ଆମର ଭାରତର 25ତମ ରାଜ୍ୟ। ମନେ ରଖିବା ସମସ୍ତେ, ସର୍ଟ କ୍ୱେଶ୍ଚିନ୍ ଆସିବ କେଉଁ ତାରିଖରେ? 1987 ମସିହା ମେ 30 ତାରିଖ ଦିନ ଗୋଆକୁ ରାଜ୍ୟ ପାହ୍ୟା ଦିଆଯାଇଥିଲା। ଦାମନ ଓ ଡିଉକୁ ଗୋଆରୁ ଅଲଗା କରିଦିଆଗଲା। ସେମାନେ ସେହି ଦିନଠାରୁ ପୂର୍ବବତ୍ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଲେ। ଯେମିତି କେନ୍ଦ୍ରଶାସିତ ଅଞ୍ଚଳ ଥିଲେ, ସେମିତି ରହିଲେ, ଖାଲି ଗୋଆ ଗୋଟେ ରାଜ୍ୟର ମାନ୍ୟତା ପାଇଲା। 1954 ମସିହା ଜୁଲାଇ 24 ତାରିଖ ଦିନ ଗୋଆର ମିଳିତ ସାମ୍ମୁଖ୍ୟ ନାମକ ଏକ ଜନ ଅନୁଷ୍ଠାନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ନିଜ ଅକ୍ତିଆରକୁ ଆଣିଲେ। ତାହେଲେ କ'ଣ ହେଲା? ଗୋଆର ମିଳିତ ସାମ୍ମୁଖ୍ୟ ନାମକ ଏକ ଜନ ଅନୁଷ୍ଠାନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ନିଜ ଅକ୍ତିଆରକୁ ଆଣିଲେ। ସେହି ବର୍ଷ ଅଗଷ୍ଟ 2 ତାରିଖ ଦିନ ଆଜାଦ ଗୋମାନ୍ତକ ଦଳ ନଗର ହାବେଳି ଦଖଲ କରିନେଲେ। ତାହେଲେ ଦାଦ୍ରା ଏବଂ ନଗର ହାବେଳିକୁ ପର୍ଯ୍ୟାୟକ୍ରମେ ଦଖଲ କରାଗଲା। ଦାଦ୍ରା ଓ ନଗର ହାବେଳି ଦଖଲ ବିରୋଧରେ ପର୍ତ୍ତୁଗାଲ ଆନ୍ତର୍ଜାତିକ ନ୍ୟାୟାଳୟରେ ଫେରାଦ ହେଲା ଯେ ଗୋଆ ଆଉ ଦାଦ୍ରା ନଗର, ସରି, ଦାଦ୍ରା ଓ ନଗର ହାବେଳିକୁ କାହିଁକି ଦଖଲ କରାଗଲା। କିନ୍ତୁ ଏଥିରେ ପର୍ତ୍ତୁଗାଲର କିଛି ଲାଭ ହେଲା ନାହିଁ। 1961 ମସିହା ଅଗଷ୍ଟ 11ରେ ଦାଦ୍ରା ଓ ନଗର ହାବେଳିକୁ ଭାରତ ସହିତ ମିଶାଇ ଦିଆଗଲା। ସେମାନେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ରହିଥିଲା, ସେଟାକୁ ସମ୍ପୂର୍ଣ୍ଣ ଭାବରେ ଭାରତ ସହିତ ମିଶାଇ ଦିଆଯାଇଥିଲା। ଏହାକୁ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା। ଭାରତର ସେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ଦିଆଗଲା ଭାରତରେ। ତେବେ ଏବେ ଆମେ ଦେଖିବା ଭାରତ ସହିତ ପୁଦୁଚେରୀର ମିଶ୍ରଣ। ତେବେ ଏଇଭଳି ଭାବରେ ଆମେ ଯଦି କହିବା, ଗୋଆର ମିଶ୍ରଣ ହୋଇଥିଲା 1987 ମସିହା ମେ 30 ତାରିଖରେ ତାକୁ ଗୋଟେ ରାଜ୍ୟର ମାନ୍ୟତା ଦିଆଯାଇଥିଲା। ପରବର୍ତ୍ତୀ କ୍ରମରେ ଦାଦ୍ରା ଓ ନଗର ହାବେଳି ମିଶିଥିଲେ। ତେବେ ଭାରତ ସହିତ ଆମେ ଯଦି କହିବା, ଭାରତ ସହିତ ପୁଦୁଚେରୀର ମିଶ୍ରଣ କେଉଁଭଳି ପରିସ୍ଥିତିରେ ପୁଦୁଚେରୀ ଭାରତ ସାଙ୍ଗରେ ମିଶିଛି, ଆମେ ସେ ବିଷୟରେ ଏବେ ଆଲୋଚନା କରିବା। ଯେତେବେଳେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ବହୁତ ଅଞ୍ଚଳ ଆମ ଭାରତ ସ୍ୱାଧୀନ ହୋଇଥିଲା ଆଉ ସମସ୍ତ ଅଞ୍ଚଳ ଆମ ଭାରତ ସରକାରଙ୍କ ଅଧୀନକୁ ଆସିଥିଲା, ସେହି ସମୟରେ କିଛି ଅଞ୍ଚଳ ରହିଯାଇଥିଲା ଯେଉଁଠାରେ କି ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ। ସେଥିମଧ୍ୟରୁ ପୁଦୁଚେରୀ ଗୋଟିଏ। ତେବେ ଭାରତରେ ବିକ୍ଷିପ୍ତ ହୋଇ ରହିଥିବା ଫରାସୀ ଶାସନ ଅଧୀନ ଅନ୍ତଃକ୍ଷେତ୍ର ଗୁଡ଼ିକ ଥିଲା। ସରି ପିଲେ, ପର୍ତ୍ତୁଗୀଜ ହେଉଛି ଆମର ଗୋଆ, ଏଇଟା ହେଉଛି ଫରାସୀ ଶାସନାଧୀନ ପୁଦୁଚେରୀ। ଠିକ ଅଛି। ତେବେ ଆମେ ପଢିଲେ ଗୋଆ। ଗୋଆ କାହା ଅଧୀନରେ ଥିଲା ପିଲେ? ପର୍ତ୍ତୁଗୀଜ ମାନଙ୍କ ଅଧୀନରେ। ଏବଂ ପୁଦୁଚେରୀ କଥା ଯଦି କହିବା, ପୁଦୁଚେରୀ ଫରାସୀ ଶାସନାଧୀନ ଥିଲା। ଠିକ ଅଛି। ପୁଦୁଚେରୀ, ଚନ୍ଦରନଗର, କରାଇକଲ, ମାହେ, ୟାନମ। ଭାରତର ସ୍ୱାଧୀନତା ପରେ ଭାରତ ସରକାର ଏହିସବୁ ଅନ୍ତଃକ୍ଷେତ୍ର ଗୁଡ଼ିକୁ ଭାରତ ସହିତ ମିଶାଇବା ପାଇଁ ଫରାସୀ ଶାସକମାନଙ୍କ ସହିତ ଆଲୋଚନା କରିଥିଲେ। ଯେତେବେଳେ ଭାରତ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟରେ ଭାରତ ସରକାର ସେମାନଙ୍କ ସାଙ୍ଗରେ ଆଲୋଚନା କଲେ, ଫରାସୀମାନଙ୍କ ସାଙ୍ଗରେ ଆଲୋଚନା କଲେ ଯେମିତି ପୁଦୁଚେରୀକୁ ଭାରତ ସାଙ୍ଗରେ ମିଶାଇ ଦିଆଯାଉ। ଆଲୋଚନାର ଫଳସ୍ୱରୂପ 1948 ମସିହା ଫ୍ରାନ୍ସ ଭାରତ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହେଲା। କେବେ ପିଲା? 1948ରେ ଭାରତ ଆଉ ଫ୍ରାନ୍ସ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ସେହି ସବୁ ଅନ୍ତଃକ୍ଷେତ୍ର ପିଲା, ଅନ୍ତଃକ୍ଷେତ୍ର କ'ଣ? ଗୋଟିଏ କ୍ଷେତ୍ର ମଧ୍ୟରେ ଯେଉଁଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକ ଆସିଲା ଗୋଟିଏ, ସେଗୁଡ଼ିକୁ ଆମେ କହୁ ଅନ୍ତଃକ୍ଷେତ୍ର। ଯେମିତି ଆମେ ଏଠି କହିବା ଫରାସୀ ପୁଦୁଚେରୀ ଭିତରେ ଯେଉଁ ଅନ୍ତଃକ୍ଷେତ୍ର ଗୁଡ଼ାକ ରହିଲା, ଚନ୍ଦ୍ରନଗର ହେଇଗଲା, କରାଇକଲ ହେଇଗଲା, ମାହେ ହେଇଗଲା, ୟାନମ ହେଇଗଲା। ତେବେ ସେହି ସବୁ ଅନ୍ତଃକ୍ଷେତ୍ରରେ ଗଣଭୋଟ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଗଲା। ଯେଉଁ ସବୁ ପୁଦୁଚେରୀ ଅଣ୍ଡରରେ ଯେଉଁ ସବୁ ଅଞ୍ଚଳ ରହିଲା, ସେ ସବୁ ଅନ୍ତଃକ୍ଷେତ୍ର, ତାକୁ ଆମେ ଅନ୍ତଃକ୍ଷେତ୍ର ବୋଲି କହୁଛେ। ସେ ଅନ୍ତଃକ୍ଷେତ୍ର ଗୁଡ଼ିକରେ ଗଣଭୋଟ ହେବା ପାଇଁ ସ୍ଥିର କରାଗଲା। ତେବେ 1949 ଜୁନ 19ରେ ଚନ୍ଦରନଗରରେ ଗଣଭୋଟ ହୋଇଥିଲା। ଭାରତ ସହିତ ମିଶିବା ପାଇଁ 3463 ଏବଂ ଫରାସୀ ଉପନିବେଶ ସପକ୍ଷରେ ମାତ୍ର 114। ସେଠି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଫ୍ରାନ୍ସ ସାଙ୍ଗରେ ଆଲୋଚନା କରିକି ଯେ ଗଣଭୋଟ କରାଯିବ, ପୁଦୁଚେରୀର ଅନ୍ତ କ୍ଷେତ୍ର ଗୁଡ଼ିକ ଯାହା ସାଙ୍ଗରେ ମିଶିବାକୁ ଚାହିଁବେ ତା ସାଙ୍ଗରେ ମିଶିପାରିବେ। ଯେତେବେଳେ ଗଣଭୋଟ କରାଗଲା, ସେଥିରେ 3463 ଭୋଟ ଭାରତ ସପକ୍ଷରେ ଏବଂ 114ଟି ମାତ୍ର ଫରାସୀ ଉପନିବେଶ ସପକ୍ଷରେ ଆସିଥିଲା। ତେବେ 1950 ମେ 2 ତାରିଖ ଦିନ ବିଧିବଦ୍ଧ ଭାବରେ ଏହା ଭାରତର ଅନ୍ତର୍ଭୁକ୍ତ ହୋଇଥିଲା। ଏଟା ହେଉଛି ଆମେ ଚନ୍ଦର ନଗର କଥା ପଢ଼ିଲେ। ଇଏ ଚନ୍ଦରନଗର ହେଉଛି ପୁଦୁଚେରୀର ଗୋଟେ ଅନ୍ତଃକ୍ଷେତ୍ର। ୟାନମ ଓ ମାହେରେ ଏଡୱାର୍ଡ ଗୋବଟ ନାମକ ଜଣେ ଫରାସୀ ଶାସକ ଜନ ଆନ୍ଦୋଳନକୁ ବଳ ପ୍ରୟୋଗ କରି ଦମନ କରିବାକୁ ଚେଷ୍ଟା କଲେ। ଯେଉଁ ଜନ ଆନ୍ଦୋଳନ ହଉଥିଲା ଯେ ଆମକୁ ଭାରତ ସାଙ୍ଗରେ ମିଶାଇ ଦିଅ, ତାକୁ ସେ ୟାନମ ଓ ମାହେରେ ଏଡୱାର୍ଡ ଗୋବଟ ନାମକ ଫରାସୀ ଶାସକ କ'ଣ କଲେ ନା ତାକୁ ଚାପିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ 1954ରେ ଭାରତ ସପକ୍ଷ ଜନ ଆନ୍ଦୋଳନକାରୀମାନେ ୟାନାମ ଓ ମାହେରେ କ୍ଷମତା ଦଖଲ କଲେ। ତାହେଲେ କେବେ? 1954ରେ ଭାରତ ସପକ୍ଷ ଜନ ଆନ୍ଦୋଳନକାରୀମାନେ, ଭାରତ ସପକ୍ଷରେ ଯେଉଁ ଜନ ଆନ୍ଦୋଳନକାରୀ ଥିଲେ, ସେମାନେ ୟାନମ ଓ ମାହେର କ୍ଷମତା ଦଖଲ କରିଥିଲେ, କ୍ଷମତାକୁ ଦଖଲ କଲେ ପିଲା। 1954 ମସିହା ଅକ୍ଟୋବର ମାସରେ ପୁଦୁଚେରୀ ଓ କରାଇକଲରେ ଜନମତ ନିଆଗଲା। ଜନମତ ଭାରତ ସହିତ ମିଶ୍ରଣ ସପକ୍ଷରେ କରାଗଲା, ସପକ୍ଷରେ ଗଲା। ସେହି ବର୍ଷ ନଭେମ୍ବର 1 ତାରିଖ ଦିନ, 1954 ନଭେମ୍ବର 1 ତାରିଖ ଦିନ ପୁଦୁଚେରୀ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ହାତକୁ ଆସିଲା। ତାହେଲେ କେବେ ଆସିଲା? ଆମେ କହିବା 1954 ନଭେମ୍ବର 1ରେ। ଫରାସୀ ଜାତୀୟ ସଭା ଏହି ମିଶ୍ରଣକୁ 1962 ମଇ ମାସରେ ଅନୁମୋଦନ କଲା ପରେ, ତାହେଲେ ଫରାସୀ ଜାତୀୟ ସଭା ଏହି ମିଶ୍ରଣକୁ 1962 ମଇ ମାସରେ ଅନୁମୋଦନ କଲା ପରେ ଭାରତର ଅଭ୍ୟନ୍ତରରେ ଥିବା ସମସ୍ତ ଫରାସୀ ଅନ୍ତଃକ୍ଷେତ୍ର, ଭାରତ ଅଭ୍ୟନ୍ତରରେ ଯେତକ ଫରାସୀ ଅନ୍ତଃକ୍ଷେତ୍ର ରହିଲା, ଫରାସୀ ଅଣ୍ଡରରେ ଯେତକ କ୍ଷେତ୍ର ଆସିଲା, ସେଗୁଡ଼ିକ ସବୁ ବିଧିବଦ୍ଧ ଭାବେ ଭାରତ ସାଙ୍ଗରେ ମିଶିଲା। ପୁଦୁଚେରୀ ଏ ପର୍ଯ୍ୟନ୍ତ ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇକି ରହିଛି। ଯଦି ଆମେ କହିବା, ପୁଦୁଚେରୀ ବର୍ତ୍ତମାନ ସମୟରେ ମଧ୍ୟ ଭାରତର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ରହିଛି। ଏଠି ଗୋଟେ ତୁମେ ଜାଣିଛ କି ଅଛି, ଆଲୋଚନା କରିବା। ବର୍ତ୍ତମାନ ପୁଦୁଚେରୀର କ୍ଷେତ୍ରଫଳ କଥା ଯଦି କହିବା, 498 ବର୍ଗ କିଲୋମିଟର। ଯଦି ଜନସଂଖ୍ୟା କଥା କହିବା, 9,74,345। ଏହାର ରାଜଧାନୀ ହେଉଛି ପୁଦୁଚେରୀ। ଏହା ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲେ ସୁଦ୍ଧା ଏଠାରେ 30 ଆସନ ବିଶିଷ୍ଟ ଏକ ନିର୍ବାଚିତ ଲୋକସଭା, 30 ଜଣ ଲୋକସଭା ଏବଂ ରାଜ୍ୟସଭାରେ ଏହାର ଜଣେ ଲେଖାଏଁ ପ୍ରତିନିଧି ରହିଛନ୍ତି। ଠିକ ଅଛି ପିଲା, ବୁଝି ହେଇଥିବ। ଏ ବିଷୟଟାକୁ ପୁରା କମ୍ପ୍ଲିଟଲି ସର୍ଟଲି ଆମେ ସାରିଲେ। ଭିଡ଼ିଓଟି ଦେଖିଲା ପରେ ମୁଁ ଆଶା କରୁଛି ସମସ୍ତେ ତୁମମାନେ ବୁଝିପାରିବ। ଯଦି ତୁମମାନଙ୍କୁ ସତରେ ଭିଡ଼ିଓ ଦେଖିଲା ପରେ ସାହାଯ୍ୟ ହେଉଛି ବା ବିଷୟଟି ତୁମେ କ୍ଲିଅରଲି ବୁଝିପାରୁଛ, ନିହାତି ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର। Thank you. Jay Jagannath.